ଶୁଭ ସକାଳ, ନମସ୍କାର। ପବିତ୍ର ନ୍ୟୁଜ ଓଡ଼ିଶାର ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ। କେନ୍ଦ୍ର ସରକାର ଚାଷୀମାନଙ୍କ ସୁବିଧା ଏବଂ ସୁରକ୍ଷା ପାଇଁ ବିଭିନ୍ନ ଯୋଜନା କରିଛନ୍ତି। କିନ୍ତୁ କିଛି ଅସାଧୁ ବ୍ୟକ୍ତି ଓ ଅଧିକାରୀମାନଙ୍କ ପାଇଁ ନିରୀହ ଚାଷୀ ଅନେକ ଯୋଜନାରେ ଠକାମିର ଶିକାର ହେଉଛନ୍ତି। ଏମିତି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ଜୁଲାଇ ମାସରେ କେନ୍ଦ୍ର ସରକାର ତରଫରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ ପାଇଁ ଯେତେବେଳେ ଚାଷୀମାନେ ଯାଇଥିଲେ, ସେହି ସମୟରେ ତାଙ୍କୁ ଜଣାପଡ଼ିଲା କି ତାଙ୍କ ନାଁରେ ପୂର୍ବରୁ କେହି ଅସାଧୁ ବ୍ୟକ୍ତି ବୀମା କରି ନେଇଛି। ଗତ 3 ବର୍ଷ ହେଲା ଅନେକ ଚାଷୀଙ୍କ ସହ ଏମିତି ଫସଲ ବୀମାର ଠକେଇ ହୋଇସାରିଛି। ଅଞ୍ଚଳର 70ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଫସଲ ବୀମାରେ ଠକେଇ ହୋଇଛି। 2 ବର୍ଷ କରୋନା କଟକଣା ପରେ ଚଳିତ ବର୍ଷ ତୃତୀୟ ଥର ପାଇଁ କାର୍ତ୍ତିକ ପୂର୍ଣ୍ଣିମାରେ ଅନୁଷ୍ଠିତ ଦୁର୍ଲଭ ସୁନାବେଶ ଦର୍ଶନରୁ ବଞ୍ଚିତ ରହିବେ ଭକ୍ତ ଓ ଶ୍ରଦ୍ଧାଳୁ। ଆସନ୍ତା 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରର ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ନୀତି ନିର୍ଘଣ୍ଟରେ ପରିବର୍ତ୍ତନ ହୋଇଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ସେହି ସମୟରୁ ପାକତ୍ୟାଗ ଦେବନୀତି ନିଷେଧ ହେବ। ପୁନଶ୍ଚ ସେହି ଦିନ ମହାପ୍ରଭୁଙ୍କ ସୁନାବେଶ ରହିଛି। ତେବେ ଦେବନୀତି ନିଷେଧ ଓ ଚନ୍ଦ୍ରଗ୍ରହଣ ସ୍ୱତନ୍ତ୍ର ନୀତି ଯୋଗୁଁ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦୁର୍ଲଭ ସୁନାବେଶ ଦର୍ଶନରୁ ବଞ୍ଚିତ ହୋଇପାରନ୍ତି। ଗତକାଲି ବିଳମ୍ବିତ ରାତିରେ ପାଣିକୋଇଲି ଥାନା ଅନ୍ତର୍ଗତ ସାହାପୁର ନିକଟରେ ଯାତ୍ରୀବାହୀ ବସ୍ ଓଲଟି 6 ଜଣ ଆହତ। ମେକ୍ ଇନ୍ ଓଡ଼ିଶା ପାଇଁ ଜାପାନ, ଜର୍ମାନୀ, ନରୱେ ପାର୍ଟନରସିପ୍ କରିବାକୁ ସହମତି ପ୍ରକାଶ କରିଛନ୍ତି। ଆଉ ଅଧିକ ଦେଶ ବି ଆସିବେ, ଏନେଇ ସୂଚନା ଦେଇଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ଆଜି ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ ଅନୁଷ୍ଠିତ ହେବ। ସେଠାରେ ଭକ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧା। ତେବେ ପୁରୀ ଜିଲ୍ଲା ପ୍ରଶାସନ କଟକଣା ଲଗାଇଛି। ମାଙ୍କ ଦର୍ଶନକୁ ଅନୁମତି ହେଲେ ଭକ୍ତଙ୍କୁ ରାଧା ପାଦ ଛୁଇଁବା ମନା। ଏନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ ଭାବତରଣ ସାହୁ। କରୋନା କଟକଣା ହଟିଥିବାରୁ ଚଳିତ ବର୍ଷ 2 ଲକ୍ଷରୁ ଅଧିକ ଲୋକ ହେବାର ଆଶଙ୍କା କରାଯାଉଛି। ଆଜି ସରକାରୀ କାର୍ଯ୍ୟାଳୟ ବନ୍ଦ। ସମ୍ବଲପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପ୍ରତ୍ୟେକ ବୁଧବାର ଦିନ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି। ଏହି କ୍ରମରେ ବୁଧବାର ଜିଲ୍ଲା ଓକିଲ ସଂଘର ସଭ୍ୟମାନେ ପିକେଟିଂ କରି ସବୁ ସରକାରୀ କାର୍ଯ୍ୟାଳୟ ସହିତ ବିଚାର ବିଭାଗୀୟ ଅଦାଲତ ଅଚଳ କରାଯିବ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି ସୁରେଶ୍ୱର ମିଶ୍ର କହିଛନ୍ତି। ପୁଣି 5ଟି ଛାଟ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କର ଜିରୋ ଟୋଲାନ୍ସ ନୀତି। ଅପାରଗ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୋଧରେ ପୁଣି ବଡ଼ ଆକ୍ସନ। ଏକକାଳୀନ ଚାକିରିରୁ ବିଦା ହେଲେ 14 ଅଧିକାରୀ। ଚାରି ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର, ଚାରି ଜଣଙ୍କୁ ବାଧ୍ୟତାମୂଳକ ଅବସର ଓ ଛଅ ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ସ୍ଥଗିତ ରଖିଲେ ସରକାର। ଧାମନଗର ଉପନିର୍ବାଚନ କାଉଣ୍ଟଡାଉନ୍, ସରିଲା ପ୍ରଚାର। ଆଉ ଦିନକ ପରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ପ୍ରଚାର ଶେଷ ଦିନରେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ଜୋରଦାର କସରତ କରିଛନ୍ତି ସବୁ ଦଳର ପ୍ରାର୍ଥୀ। ଗୋପାଳପୁରରେ ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ ଉଦ୍ଘାଟିତ। ମାଗଣାରେ ମିଳିବ ପ୍ରଶିକ୍ଷଣ। ଥକିଯିବନି ପାଦ, ମଉଳିବନି ପ୍ରତିଭା। ଅର୍ଥ ଅଭାବରୁ ନିରାଶ ହେବେନି ନୃତ୍ୟାଭିଳାଷୀ କଳାକାରଙ୍କୁ ମାଗଣାରେ ନାଚ ଶିଖାଇବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ରାଜ୍ୟ ସରକାରଙ୍କ ପ୍ରୟାସରେ ଗୋପାଳପୁର ବେଳାଭୂମି ନିକଟରେ ଉଦ୍ଘାଟିତ ହୋଇଛି ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ନୂଆ ମାଷ୍ଟର ପ୍ଲାନ୍। ଆସନ୍ତା ଜାନୁଆରୀ ମାସରୁ ନିର୍ମାଣ ଆରମ୍ଭ ହେବ ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ପ୍ରକଳ୍ପ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ବାତ୍ୟା ମୁକାବିଲା ପାଇଁ ଗୋଟିକ ପରେ ଗୋଟିଏ ସଫଳ ପଦକ୍ଷେପ ନେଇ ଚାଲିଛି ଓଡ଼ିଶା। ଏହି ଯୋଜନାରେ 36ଟି ପ୍ରକଳ୍ପ ନିର୍ମାଣ କରାଯିବ। ଏଥିପାଇଁ 2025 ସୁଦ୍ଧା ଖର୍ଚ୍ଚ ହେବ 763.48 କୋଟି ଟଙ୍କା। ନ୍ୟୁଜିଲାଣ୍ଡ ଟୁର୍ ପାଇଁ ଭାରତୀୟ କ୍ରିକେଟ ଦଳ ଘୋଷଣା କରାଯାଇଛି। ସେଠାରେ ନଭେମ୍ବର 18ରୁ ତିନି ମ୍ୟାଚ୍ ବିଶିଷ୍ଟ ଆନ୍ତର୍ଜାତୀୟ ଟି-20 ସିରିଜ୍ ପାଇଁ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କ୍ୟାପ୍ଟେନ୍ ଭାବେ ମନୋନୀତ କରାଯାଇଛି। ରାଜ୍ୟସ୍ତରୀୟ ପାରା ଅନ୍ତରଣ ପ୍ରତିଯୋଗିତାରେ ସୁନ୍ଦରଗଡ଼ର ପୁଅ ବିନୟ ଶୁଭନାଥ ଗୁରିଆ ଦେଖାଇଛନ୍ତି କମାଲ। ତିନିଟି ବର୍ଗରେ ପାଇଛନ୍ତି ସ୍ୱର୍ଣ୍ଣ। ଗୁଜରାଟ ମୋରବି ଝୁଲାପୋଲ ଦୁର୍ଘଟଣା ମାମଲା ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା 14 ତାରିଖରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ପୋଲ ଭୁଶୁଡ଼ିବା ଯୋଗୁଁ 134 ଜଣଙ୍କର ସଲିଳ ସମାଧି ପଛରେ ଠିକା ସଂସ୍ଥାର ଅବହେଳା। ବଲିଉଡ ମେଗାଷ୍ଟାର ସଲମାନ ଖାନଙ୍କ ସୁରକ୍ଷା ବଢ଼ାଇଛି ମୁମ୍ବାଇ ପୋଲିସ। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଧମକ ଦେବା ପରେ ସୁରକ୍ଷା ବୃଦ୍ଧି କରାଯାଇଛି। ପୂର୍ବରୁ ମଧ୍ୟ ହତ୍ୟା ଧମକ ପରେ ସୁରକ୍ଷା କଡ଼ାକଡ଼ି କରାଯାଇଥିଲା। ଏବେ ପୂର୍ବଠାରୁ ଆହୁରି ଅଧିକ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା।